ବର୍ତ୍ତମାନ ସମୟ ହେଇଛି ଆଉ ଏକ ଡୁଏଟ୍ ଆକ୍ଟିଂ ଦେଖିବାର। ନବରସ ମଧ୍ୟରୁ ଇଏ ହେଉଛି ଶେଷ ରସ, ଯାହାକୁ ଆପଣମାନେ ସମସ୍ତେ ଜାଣିଛନ୍ତି ଶାନ୍ତ ରସ। ଆପଣମାନେ ଭାବୁଛନ୍ତି କି ଶାନ୍ତ ରସର ମାନେ କ'ଣ? ମଣିଷ ଯେତେବେଳେ ଶାନ୍ତ ରହେ, ସେତେବେଳେ ଏ ରସର ଉତ୍ପନ୍ନ ହୁଏ। ଏହାର ଜ୍ୱଳନ୍ତ ଉଦାହରଣ ହେଉଛି ଗୌତମ ବୁଦ୍ଧ ଯେତେବେଳେ ବୁଦ୍ଧତ୍ୱ ପ୍ରାପ୍ତି କରିଥିଲେ। ତେବେ ଦର୍ଶକ ବନ୍ଧୁ, ଶାନ୍ତ ରସକୁ ଆଧାର କରି ଏକ ସୁନ୍ଦର ଅଭିନୟ ନେଇ ଏହି ମଞ୍ଚ ଉପରକୁ ଆସୁଛନ୍ତି ଆମର ଦୁଇ ଜଣ କଳାକାର। ସିଏ ହେଉଛନ୍ତି ଭବେଶ ପିଲା ଆଣ୍ଡ ସାଲୋନୀ ନାୟକ। ଗୋଟେ ଜୋରଦାର କରତାଳି ଦେଇ ସ୍ୱାଗତ କରିବା ମଞ୍ଚ ଉପରକୁ।
ଭଗବାନ ବୁଦ୍ଧଙ୍କର ଅଲୌକିକ ରୂପରେ ତମେ ଏବେ ବିଲୀନ ହେଇଯାଅ ବାସୁଦତ୍ତ। ଧୀର ସ୍ଥିର ଚିତ୍ତରେ ତାଙ୍କର ସେହି ଅଲୌକିକ ମୂର୍ତ୍ତିକୁ ଭାବ। ଏବେ ଦେଖ ବୁଦ୍ଧଙ୍କର ଛାୟା କେମିତି ଉଭେଇ ଯାଉଛି। ସାରା ସଂସାର ସେଇ ସ୍ଥାନରେ ଆବିର୍ଭାବ ହେଉଛି। ପୁଣି ସଂସାର ବିସ୍ତାରିତ ହେଇ ଚାଲୁଛି। ଆହୁରି ଆହୁରି ଦୃଶ୍ୟ ହେଇଯାଉଛି ମହାଆକାଶ। ମହାଆକାଶରେ ଥିବା ଗ୍ରହ ନକ୍ଷତ୍ର, ତମେ ସେହି ମହାଆକାଶରେ ଉଡ଼ି ବୁଲୁଛ। ଯେତେ ଯେତେ ଆଗକୁ ଯାଉଛ, ମହାଆକାଶ ସେତେ ସେତେ ପ୍ରସାରିତ ହେଉଛି। ତମକୁ କେମିତି ଲାଗୁଛି ବାସୁଦତ୍ତ?
ମୋତେ ଲାଗୁଛି ମୁଁ ଯେମିତି ସବୁଦିନ ସବୁ ସମୟରେ ଉଡ଼ି ବୁଲନ୍ତି କି।
ତମେ ଆଉ ତମେ ହିଁ ନାହଁ। ତମର ସ୍ଥିତି ନାହିଁ କି ଅସ୍ତିତ୍ୱ ନାହିଁ। ତମେ ଅନେକ ସମୟରୁ ଏ ସଂସାର ସହ ମିଶି ଯାଇଛ।
ହଁ ହଁ ଗୁରୁଦେବ, ମୋତେ ଲାଗୁଛି ମୁଁ ବୋଲି କିଛି ଜାଣିନାହିଁ। ମୋର ଠିକଣା ହଜିଯାଇଛି। ମୁଁ ହେଇଯାଇଛି ଗୋଟେ ହାଲୁକା ପରଟିଏ, ଦଲକାଏ ପବନ ହେଇଯାଇଛି ମୁଁ। ମୁଁ ଆଉ କିଛି ଜାଣିପାରୁନି, କିଛି ଜାଣିପାରୁନି। ଏ ଅନୁଭବ ଉଲ୍ଲାସର, ପରମ ସୁଖର, ଏ ଅନୁଭବ ମହାଶାନ୍ତିର। ମୋତେ ଆଗରୁ କାହିଁ ଏ ପଥ ଦେଖାଉନଥିଲେ ପ୍ରଭୁ?
ତମେ ଦିନେ ଥିଲ ଏ ମଥୁରା ରଗଡ଼ିର ରାଣୀ ମହୁମାଛି। ସେଦିନ ଦିନକ ପାଇଁ ମୋ ପାଦ ତଳକୁ ଆସିଥିଲ, ହେଲେ ମୁଁ ତମକୁ ଫେରାଇ ଦେଇଥିଲି। କାରଣ ରାଜା ମହାରାଜାଙ୍କ ଭଳି ଉପହାର ଦେବା ପାଇଁ ମୋ ଭଳି ଭିକ୍ଷୁକ ପାଖରେ ସୁନା ମୋହର କି ଅଳଙ୍କାର ନଥିଲା। ମୋ ଆୟତ୍ତରେ ଥିଲା ଏ ଶାନ୍ତି, ଏ ରାଜ୍ୟର ସୁଖ, ଯାହା ତମ ପରି ନାରୀଙ୍କ ପାଇଁ ଥିଲା ଅଲୋଡ଼ା। ଆଜି ତମ ଯୌବନ ଚାଲିଯାଇଛି ସିନା, କିନ୍ତୁ ମନ ହେଇଯାଇଛି ବହୁତ ସୁନ୍ଦର। ଆଉ ଏ ଅମୂଲ୍ୟ ଶାନ୍ତି ଯାହା ଆଜି ତମର ଆବଶ୍ୟକ ବୋଲି ମୁଁ ଜାଣିପାରୁଛି।
ସତରେ କି ଅପୂର୍ବ ସୁଖ ମୁଁ ଅନୁଭବ କରୁଛି। ଏ ଅନନ୍ୟ ଶାନ୍ତିରେ ମୋ ମନ ପ୍ରାଣ ଭରି ଉଠୁଛି। ପଛକୁ ଚାହିଁ ଦେଖିଲେ ମୋର ସେ ଧନ ଯୌବନ ସବୁ ତୁଚ୍ଛ ଲାଗୁଛି। ଘୃଣା ଲାଗୁଛି ମୋର ସେ ଅତୀତ ଉପରେ। ମୁଁ ଆପଣଙ୍କ ଆଗରେ ଚିରଋଣୀ ସନ୍ନ୍ୟାସୀ। ଏ ବାସବଦତ୍ତାର ଆପଣ ପ୍ରାଣଦାତା। ମୋତେ ଏତିକି ଆଶୀର୍ବାଦ କରନ୍ତୁ ଯେପରି ମୁଁ ଜନ୍ମ ଜନ୍ମ ଧରି ଏ ସାଉତିକ ଜୀବନ ଅତିବାହିତ କରୁଥାଏ।
ଏବେ ତମେ ଧ୍ୟାନମୁଗ୍ଧ ହେଇଯାଅ। ବୁଦ୍ଧಂ ଶରଣಂ ଗଚ୍ଛାମି।
ସଂଘಂ ଶରଣଂ ଗଚ୍ଛାମି।
ଧର୍ମଂ ଶରଣଂ ଗଚ୍ଛାମି।
ଭବେଶ।
ଆଜ୍ଞା।
ସାଲୋନୀ।
ଆଜ୍ଞା ସାର୍।
ଶାନ୍ତିର ପ୍ରତୀକକୁ ନେଇ ଏକ ସୁନ୍ଦର ଅଭିନୟ କଲ, କିନ୍ତୁ ସେ ଅଭିନୟଟି ଆମ ଜେଜେସମାନଙ୍କୁ କେତେ ଭଲ ଲାଗିଲା? ସର୍ବପ୍ରଥମେ ପଚାରିବା ହରି ଭାଇଙ୍କୁ। ହରି ଭାଇ, କେମିତି ଲାଗିଲା?
ବହୁତ ଖୁସି ଲାଗୁଛି ସୁମନ।
ଯେ ଆମେ ଯେଉଁ ବିଭିନ୍ନ କନସେପ୍ଟରେ କରୁଛେ, ସେ ଯେଉଁ ଆକ୍ଟ ଗୁଡ଼ା ସବୁ ଯେଉଁ ଡିଫରେଣ୍ଟ ଡିଫରେଣ୍ଟ ଆକ୍ଟ ଆମକୁ ଦେଖିବାକୁ ମିଳୁଛି ନା, ବଢ଼ିଆ ଲାଗୁଛି। ଇଏ ଗୋଟେ ଫେଭରେଟ୍ ସବଜେକ୍ଟ ମୋର। ବୁଦ୍ଧଙ୍କ ଉପରେ ଏନି ଟପିକ୍ ବହୁତ ବଢ଼ିଆ ଲାଗେ। ଆଉ ଇଏ ଟପିକ୍ ହେଉଛି ଗୋଟେ ଶସ୍ତା ଟପିକ୍ ନୁହେଁ, ଗୋଟେ ତାତ୍ତ୍ୱିକ ଟପିକ୍। ଇଣ୍ଟେଲେକ୍ଚୁଆଲ ମାସ୍କୁ ଭଲ ଲାଗେ ଏ ଟପିକ୍, ତ ବଢ଼ିଆ ଲାଗେ। ଇଏ ଗୋଟେ ତା ଭିତରେ ଗୋଟେ ଭଲ ଟପିକ୍ଟେ ବିଜୟ ମଲ୍ଲ ଲେଖିଛନ୍ତି, ତ ଧନ୍ୟବାଦ ଦେବି ପୁଣି ଥରେ ତାଙ୍କୁ।
ଆଜ୍ଞା।
ଏବଂ ରିଗାର୍ଡ଼ିଂ ଆପଣଙ୍କ ଆକ୍ଟିଂ, ଦୁଇ ଜଣ ଶାନ୍ତ ରସର ଥିଲା, ଦୁଇ ଜଣ ଯାକ ନିଭେଇବାକୁ ଚେଷ୍ଟା କରିଛ, ଆପ୍ରାଣ ଚେଷ୍ଟା କରିଛ ଏବଂ ପେସ୍ ବି ମେଣ୍ଟେନ୍ କରିଛ।
ଆଜ୍ଞା।
ଆଜ୍ଞା।
ତା ଭିତରେ ବି ଲୋକ କହନ୍ତି ଯେ ଯେତେବେଳେ ଶାନ୍ତ ରସ ଆସେ, ତା ଦେହରେ ତୁମେ ଶାନ୍ତ ରସରେ କ'ଣ ତୁମେ ଉତ୍ଥାନ ପତନ ଦେଖେଇବ? ନାଇଁ କି ସୁମନ, ଶାନ୍ତ ରସର ଆଉ ତୁମେ ଉତ୍ଥାନ ପତନ କ'ଣ ଦେଖେଇବ? ନାଇଁ, ତା ଭିତରେ ବି ଅଛି। ବିଭିନ୍ନ ଆକ୍ଟରଙ୍କୁ ମାର୍କ କରିଥିବ, ଦିଲ୍ଲୀପ କୁମାରଙ୍କୁ ବି। ଦିଲ୍ଲୀପ କୁମାର ଜମା ଓଭର ଆକ୍ଟିଂ କରନ୍ତିନି। ମୁଁ ଲାଇଫରେ ଦେଖିନି ଯେ ଓଭର ଆକ୍ଟିଂ କରିବାର। ଇଭିନ୍ ଅମିତାଭ ବଚ୍ଚନ ବେଳେବେଳେ କରିଦିଅନ୍ତି, କିନ୍ତୁ ଦିଲ୍ଲୀପ ସାହେବ କେବେ କରନ୍ତିନି। ବଟ୍ ସେଇ ତାଙ୍କର ଯେଉଁ ପେସ୍ ମନେ ପଡ଼ିଗଲା ଏଇ ଆକ୍ଟିଂ ଦେଖିକିରି। ବେଳେବେଳେ ସିଏ ପୁରା ବେସ୍ର ଯେଉଁ ମଡୁଲେଟ୍ କରନ୍ତି ତାହା ବିରଳ। ମାନେ ଭାରତର ଯେଉଁ କଳାକାର ଅଛନ୍ତି, ବେସିକାଲି ସିନେମା ଜଗତ କଥା କହିବି, ବିରଳ। ତ ସେମିତି ତା ଭିତରେ ବି ତୁମକୁ ଭେରିଏସନ୍ ଖୋଜିବାର ଥିଲା। ମୁଁ ଏଟାକୁ ଡିଫିକଲ୍ଟ ତୁମ ପାଇଁ, ଯେହେତୁ ତୁମେ ନୂଆ ପିଲା।
ଆଜ୍ଞା।
ତା ଭିତରେ ବି କରିହେବ। ଆକ୍ଟିଂ ମହାସାଗର ଅତଳ, ଖୋଜି ପାଇବନି।
ଆଜ୍ଞା।
ଯେତେ ତୁମେ ଚଷିବ ନା, ସେତେ ତା ଭିତରକୁ ଯିବ। ତ ୟା ଭିତରେ ବି କରି ହେଇଥାନ୍ତା। ସଲୋନୀ।
ଆଜ୍ଞା ସାର୍।
ତମେ 2 ଷ୍ଟେପ୍ ଆଗରେ ଅଛ ଭବେଶ ଠାରୁ।
ଆଜ୍ଞା।
ତମର ଫିଲ୍, ତମର ଲୁକ୍ସ ଆଉ ତମେ ଯେଉଁ ଶବ୍ଦକୁ ଉଚ୍ଚାରଣ କରୁଥିଲ, ଯେଉଁ ଶବ୍ଦ ତମେ ପ୍ରକ୍ଷେପଣ କରୁଥିଲ, beautiful, nice. Bhabesh.
Thank you so much sir.
ଆଜ୍ଞା।
ତମେ ଫଲୋ କରିବ। ବଢ଼ିଆ କରୁଛି ସଲୋନୀ। ତାର ସେ ଯେଉଁ ମାନେ ଶାନ୍ତ ରସକୁ ନେଇକିରି ଅଭିନୟ କରିବା ଗୋଟେ, ମୁଁ କହିଲି ଡିଫିକଲ୍ଟ ଜବ୍ ତମ ନୂଆ ପିଲାଙ୍କ ପାଇଁ। ଫିର୍ ବି ତମେ ଦୁଇ ଜଣ କରିବାକୁ ଚେଷ୍ଟା କରିଛ। Thank you.
Thank you so much Hari ଭାଇ। ଶୀତଲ, ଶାନ୍ତ ହେଇ ବସିଛ, କେମିତି ଲାଗିଲା ତମକୁ?
ଶାନ୍ତ ରସ ବି କରିବାଟା ବହୁତ ଟଫ୍, ମାନେ ସେତିକି କାମନେସଟା ପଜେସ୍ କରିବା ଗୋଟେ ଷ୍ଟ୍ରେନ୍ଥର କଥା। ଭାବେଶ ତ ମୋତେ ବହୁତ, ମାନେ ମୁଁ ଆଗ ଚିହ୍ନି ପାରିଲିନି ଭାବେଶକୁ। ଭାବେଶ ଏଇ ଦାଢ଼ି ପଛରେ ତାଙ୍କ ମୁହଁ ଏମିତି ଲୁଚି ଯାଉଛି କି ମୁଁ ଜାଣିପାରିଲିନି କି ଆକ୍ଚୁଆଲି ଇଏ ହେଉଛନ୍ତି ଭାବେଶ। ଭାବେଶ, ତମେ ଆକ୍ଚୁଆଲି ତମର ସ୍ପିକିଂ ଷ୍ଟାଇଲଟା ଅଲଗା, ମୁଁ ଯେତିକି ଆଜି ପର୍ଯ୍ୟନ୍ତ ତମର ଆକ୍ଟ ଦେଖିଛି।
ଆଜ୍ଞା।
ଆଉ ଏଇଥିରେ ଗୋଟେ ପୁରା ପ୍ରପର ଡାଇଲେକ୍ଟ ଥିଲା, ଗୋଟେ ମାନେ ପ୍ରପର ଗୋଟେ ଉଚ୍ଚାରଣ କରିକି ପ୍ରପର ପ୍ରନାଉନ୍ସିଏସନ୍ ସହିତ ଓଡ଼ିଆ ୱାର୍ଡ଼ସ୍ ଥିଲା।
ଆଜ୍ଞା।
ତମେ ତାକୁ ବହୁତ ଦୂର ଯାଇ ଭଲ କରିବା ପାଇଁ ଟ୍ରାଏ କରିଛ। ଆଣ୍ଡ ସଲୋନୀ, ଯେମିତି ତମର ସବୁ ଡାଇଲଗ୍ସ ଥିଲା, ତମର ଲୁକ୍ ଯେମିତି ଅଛି ଆଜିର, ତମ ଫେସ୍ରେ ବି ସେଇ ଷ୍ଟିଲନେସ୍, ସେଇ କାମନେସ୍ ଦେଖାହେଉଥିଲା। ବହୁତ ସ୍ୱିଟ୍ ଲାଗିଲା ମୋତେ।
Thank you, ma'am.
ଦୁଇ ଜଣଙ୍କର ହିଁ, ଦୁଇ ଜଣ ବହୁତ ଭଲ ଚେଷ୍ଟା କରିଛ, ସେଟା ଦେଖି ମୋତେ ବହୁତ ଖୁସି ଲାଗୁଛି।
Thank you so much ma'am.
And ମୁଁ ବହୁତ ମାନେ ଏବେ ଆକ୍ଚୁଆଲି ଏଇଟା ଶାନ୍ତ ରସ ଆମେ ଆସିଗଲେ, ଶୃଙ୍ଗାର ରସରୁ ଶାନ୍ତ ରସ, ତ
ଆଜ୍ଞା।
ଆଜ୍ଞା।
ନଅଟି ରସ ଆମେ ଦେଖି ସାରିଲେଣି। ଆଣ୍ଡ ୟା ଭିତରେ ବି ମୋତେ ଲାଗୁଛି I am so fortunate to be sitting here. ଟିକେ ଡାନ୍ସ ଟିକେ ଆକ୍ଟିଂର ଆଜି ଏତେ ସୁନ୍ଦର ଗାଲା ରାଉଣ୍ଡ 3ରେ ଆଜି ଆମେ ପହଞ୍ଚି ଯାଇଛେ। ଆଣ୍ଡ ଏଇଠି ନଅଟା ରସ ଦେଖିବାକୁ ମିଳିଲା। ମୋତେ ଲାଗୁଛି ଅନ୍ୟମାନଙ୍କ କଥା କଣ୍ଟେଷ୍ଟାଣ୍ଟସ୍ ମାନେ ନିହାତି ଭାବେ ତ ଶିଖୁଛନ୍ତି, ଗ୍ରୁମ୍ ଅପ୍ ହେଉଛନ୍ତି, ତା ସାଙ୍ଗରେ ମୁଁ ଏଇଠି ବସିକି ବହୁତ କିଛି ଶିଖୁଛି। ଆଣ୍ଡ ଏତେ ବଢ଼ିଆ ବଢ଼ିଆ ସବୁ ଯେତେ ପରଫର୍ମାନ୍ସେସ୍ ଆସିଛି, କାହାଠୁ ନା କାହାଠୁ କିଛି ନା କିଛି ଶିଖିବାକୁ ମିଳୁଛି, ତ ବହୁତ ଖୁସି ଲାଗୁଛି। Thanks to Siddharth TV team and thanks to ଟିକେ ଡାନ୍ସ ଟିକେ ଆକ୍ଟିଂର ପୁରା ଏଣ୍ଟାୟାର ଟିମ୍କୁ।
Thank you so much Sheetal. Deepak, ତମକୁ କେମିତି ଲାଗିଲା?
ମୋତେ ତ ବହୁତ ବଢ଼ିଆ ଲାଗିଲା, କାହିଁକିନା ଫାର୍ଷ୍ଟ ଅଫ୍ ଅଲ୍ ଭବେଶ ଆଉ ସଲୋନୀ ତାଙ୍କ ଭିତରେ ଗୋଟେ ବହୁତ ସୁନ୍ଦର ଟ୍ରାନଜିସନ୍ ମୋତେ ଦେଖିବା ପାଇଁ ମିଳିଲା। ଆଉ ଗୋଟେ ଡ୍ରାଷ୍ଟିକ୍ ଚେଞ୍ଜ ବି ହେଇଛି ଭବେଶ, ମୁଁ କହିବି, କାହିଁକିନା ଭବେଶ ଆଗରୁ ଯେଉଁ ଭଳିଆ ପ୍ରିଭିୟସ୍ ରାଉଣ୍ଡରେ ତୁମେ ଯାହା ବି ଆକ୍ଟ ସବୁ କରିଛ, ମୋତେ ଲାଗୁନଥିଲା ଯେ ଏଇ ଆଜି ଶାନ୍ତରସରେ ଏମିତି ଗୋଟେ ଏତେ ସୁନ୍ଦର ଭାବରେ ତୁମେ ନିଜର କ୍ୟାରେକ୍ଟରକୁ ପୋର୍ଟ୍ରେ କରିବ ଆଉ ଏତେ ସ୍ମୁଥ୍ ୱେରେ ତାକୁ ପ୍ରେଜେଣ୍ଟ କରିବ। ବଢ଼ିଆ ଲାଗିଲା ଭବେଶ। ଆଉ ତା ସହିତ ସଲୋନୀର ସବୁବେଳେ ସେ କ୍ୟୁଟ୍ ସ୍ମାଇଲ୍ଟା ବହୁତ ବଢ଼ିଆ ଲାଗେ। ବେଳେବେଳେ କିଛି ଡାଇଲଗ୍ ନ କହିକି ବି ଏକ୍ସପ୍ରେସନ୍ରେ ବହୁତ କଥା ଥାଏ, ସେଇଟା ବହୁତ ହି ମାଇନେ ରଖେ ଆଉ ଗୋଟେ ଆର୍ଟିଷ୍ଟ ପାଇଁ।
ଆଜ୍ଞା।
ସେଇ ଜିନିଷ ବି ତମମାନଙ୍କ ଠାରୁ ମାନେ ଦେଖିବା ପାଇଁ ମିଳିଲା ଏଇ ଆକ୍ଟରେ। ସେଇଟା ବଢ଼ିଆ ୱେରେ ତମେ ତାକୁ ପୁରା ନିଭେଇଛ। ଆଣ୍ଡ ମୁଁ ଏହା ହିଁ କହିବି, କିପ୍ ସାଇନିଂ, ଏମିତି ଭଲ ଭଲ ଆକ୍ଟ କର ଆଉ ଟିକେ ହାର୍ଡ଼ୱାର୍କ କର, କାହିଁକିନା ଡେ ଟୁ ଡେ ଟଫ୍ ହେବାକୁ ଯାଉଛି each and every round. So ଏଇଟା ମାଇଣ୍ଡରେ ଟିକେ ରଖ and it was a nice act. All the best.
Thank you so much sir.
Thank you so much Deepak. Suryamayi, ଶାନ୍ତ ଶାନ୍ତ ହାଲକା ସ୍ମାଇଲରେ ବସିଥିଲ, କେମିତି ଲାଗିଲା?
First of all, Saloni, you are looking very pretty, very beautiful.
Thank you so much.
And ବହୁତ ସୁନ୍ଦର ଆକ୍ଟ ଥିଲା। ମୁଁ ତ ମାନେ ହଜି ଯାଇଥିଲି ସେ ଆକ୍ଟ ଭିତରେ। ବହୁତ ସୁନ୍ଦର ଆକ୍ଟ ଥିଲା। ଫ୍ରମ୍ the very starting ଯଦି ମୁଁ କହିବି, ମୁଁ ଯେତେ ବି ଏଇଠି ବସିଛନ୍ତି ସମସ୍ତେ, each and every one is different from each other and ସମସ୍ତଙ୍କ ଭିତରେ କିଛି ନା କିଛି ଗୋଟେ ଏକ୍ସ ଫ୍ୟାକ୍ଟର ଅଛି। ମୁଁ ନିଜେ ଆସିକି ଏଇଠି ବହୁତ କିଛି ଶିଖିଲି ସମସ୍ତଙ୍କଠୁ ଆଣ୍ଡ ମୁଁ ବାସ୍ କହିବି ଅଲ୍ the very best. ସମସ୍ତେ ବହୁତ ବଢ଼ିଆ କରୁଛ ଆଣ୍ଡ କିପ୍ ଇଟ୍ ଅପ୍। ବହୁତ ବଢ଼ିଆ, all the very best.
Thank you so much Soyamai.
Thank you ma'am.
ସମସ୍ତେ ରୁମ୍ରେ ମୋତେ କହୁଛନ୍ତି, ବିଛୁଆତି ପିଲାକୁ କାହିଁକି ଶାନ୍ତ ଦେଇଛନ୍ତି?
Marks? ହୁଁ ହୁଁ ଆରେ ବାह, ବଢ଼ିଆ। ତାହେଲେ ଜାଣିଛନ୍ତି, ତମକୁ ଭଲସେ ଚିହ୍ନିଗଲେଣି ଏତିକି ଦିନ ଭିତରେ। ତମେ ହଉଛ ବଣ ବିଛୁଆତି।
ନା, ବଣ ବିଛୁଆତି ନୁହେଁ, ବିଛୁଆତି।
ଓକେ, ହଉ, ତମେ ବିଛୁଆତିରୁ ଆଜି ବର୍ତ୍ତମାନ ଶାନ୍ତ ହେଇ ସମସ୍ତଙ୍କୁ ଶାନ୍ତ କରିଦିଅ। ନିଜ ସ୍ଥାନରେ ବସି ପଡ଼। ମାର୍କସ ଆମ ପାଖରେ ହିଡେନ୍ ରହିଲା। ଠିକ ଅଛି, ଚାଲ, thank you.
ଆଜ୍ଞା ସାର୍।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।